ଆସନ୍ତାକାଲି ଜଟଣୀସ୍ଥିତ ପାତ୍ରପଡ଼ା ଜଗନ୍ନାଥପୁର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟି ରାମଚନ୍ଦ୍ର ସାହୁଙ୍କ 5 ବଖରା ଘର ଜଳିଯାଇଥିଲା। ଘର ସହ ତାଙ୍କର ବହୁ ଦରକାରୀ ଆସବାବପତ୍ର ଜଳିଯିବା ସହିତ ବହୁ ଧାନ ବସ୍ତା ମଧ୍ୟ ଜଳିଯାଇଥିଲା। ଆଜି ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। କିଛି ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଯାହା ସବୁ ସାହାଯ୍ୟ ସହଯୋଗ ଆବଶ୍ୟକ ତାହା ସବୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ।
ବଡ଼ ଦୁଃଖଦ ଘଟଣା ଏଇଟା। ମୋ ନିର୍ବାଚନ ମଣ୍ଡଳୀ ଏଇଟା, ବାଛରା ଜଗନ୍ନାଥପୁର ଅଞ୍ଚଳ। ଏଠି କାଲି ଯେଉଁଭଳି ଭାବରେ ଆମର ସର୍ଟ ସର୍କିଟ୍ରୁ ଗୋଟେ ଘରର ରାମଚନ୍ଦ୍ର ସାହୁ, ସେମାନେ ହେଉଛନ୍ତି ଛଅ ଭାଇ। ଛଅ ଭାଇଙ୍କର ସମ୍ପୂର୍ଣ୍ଣ ଭାବରେ ଘର ଏବଂ ଘରେ ଥିବା ଆସବାବପତ୍ରରୁ ଧରି ଧାନ, ଯାହା ଯେଉଁ ବିଲରେ ଯେଉଁ ଧାନ ଅମଳ କରିଥିଲେ, ସମସ୍ତଙ୍କର ଛଅ ଭାଇଙ୍କର 40-50 ବସ୍ତାର ଧାନ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ, ଏବେ ମୁଁ ମଧ୍ୟ କାଲି ତହସିଲଦାରଙ୍କ ସହିତ ଟେଲିଫୋନିଂ ମେସେଜରେ ତହସିଲଦାରଙ୍କ ସହିତ ଦେଇଥିଲି। ଚେୟାରମ୍ୟାନ୍ ଏବଂ କାଉନସିଲର ଏବଂ ଆମର ଅନ୍ୟ ୱାର୍ଡ଼ର କାଉନସିଲର ମାନେ ଜଟାଧାରୀ ପ୍ରଧାନ, ଲକ୍ଷ୍ମୀନାରାୟଣ ସ୍ୱାଇଁ, ଆମର ନଗର ସଭାପତି ଧୀରୁ ବାବୁ, ଆମ ସେକ୍ରେଟାରୀ ଲକ୍ଷ୍ମୀଧର ବାବୁ, ସେକ୍ରେଟାରୀ ଆମର ଅନନ୍ତ ଭାଇନା, ଆଉ ଆମର ଜଣେ ସମାଜସେବୀ ଜଗଦୀଶ ଭାଇ, ଏ ସମସ୍ତେ ବର୍ତ୍ତମାନ ଏଇ ସ୍ଥାନୀୟ କାଉନସିଲର ରଞ୍ଜିତା ଏବଂ ତାଙ୍କର ହଜବେଣ୍ଡ, ଏ ସମସ୍ତେ ଆସିକି କାଲି ପହଞ୍ଚିଛନ୍ତି ଏଠି। ଆମେ ମଧ୍ୟ ଏବେ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା, ଜିଲ୍ଲାପାଳ ମଧ୍ୟ ମାଗିଛନ୍ତି ଡିଟେଲ୍ସ ମୋ ପାଖକୁ ଟିକେ ପଠାନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଏବଂ ସରକାରଙ୍କ ତରଫରୁ କାଲି ଜରି ଫରି କଲେକ୍ଟର ଆଣିକି ଦେଇଛନ୍ତି। ଏବଂ ତାଙ୍କର ହାଉସ୍ ବିଲ୍ଡିଂରେ ଆମେ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି ପାଖରେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତାଙ୍କର ସେଥିରେ ଘର କିଭଳି ଭାବରେ ସେମାନେ ପାଇବେ। ଛଅ ଭାଇଙ୍କର ସମ୍ପୂର୍ଣ୍ଣ ଭାବରେ ସମସ୍ତ ଘର ଦ୍ୱାର ନଷ୍ଟ ହୋଇଯାଇଛି ଆଉ ସମସ୍ତଙ୍କର ଆସବାବପତ୍ର ଏବଂ ତା ସହିତ ଯେଉଁ ଅମଳ କରିଥିଲେ ବିଲରେ ଯେଉଁ ଧାନ, ଛଅ ଭାଇଙ୍କର ପୁରା 40-50 ଧାନ। ତେଣୁ ତାଙ୍କର ପରିବାର ଚଳିବା ପାଇଁ ମଧ୍ୟ ଦୁର୍ବିଷହ ହୋଇପଡ଼ିବ ତାଙ୍କର ଏ ବର୍ଷ। ତେଣୁ ସରକାରଙ୍କ ପାଖରେ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ସମ୍ପୂର୍ଣ୍ଣ ଭାବରେ ୟାଙ୍କୁ ସହଯୋଗ ଦରକାର, 100% ସହଯୋଗ ଦରକାର।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।